ଗୋଟେ କେସ୍ରେ ଡିଟେକ୍ସନ୍ ପରେ ପାଖାପାଖି 8ଟା କେସ୍ ସଲ୍ଭ ହେଇପାରିଛି।
ଗୋଟିଏ କେସ୍ ଦେଲା ଆଠଟି କେସ୍ର ସୁରାକ, ମାନେ ଗୋଟିଏ ବଲ୍ରେ ଛକା। ଦୈତ୍ୟନଗରୀର ପୋଲିସ କମିଶନର ସେଇ କଥା କହୁଛନ୍ତି। ଜବରଦସ୍ତ କ୍ଲୁ, ଆଉ ସେଇ କ୍ଲୁ ସବୁକୁ ଗୁନ୍ଥି ଗୁନ୍ଥି ପୋଲିସ ଆଠଟି ମାମଲାର ଅଡ଼ୁଆ ସୂତା ଖୋଲିଲା। ତେବେ ଯେତେବେଳେ କ୍ରିମିନାଲର ଠିକଣାରେ ପହଞ୍ଚିଲା, ହୋଇଗଲା ତାଜୁବ। ଆଠ କେସ୍, 8 ମାସର ତଦନ୍ତ, ଢେର ଛାନବିନ, ଅନେକ ପରିଶ୍ରମ, କିନ୍ତୁ କ୍ରାଇମ୍ କରିଥିବା ଅଭିଯୁକ୍ତଙ୍କ ଠିକଣା ଗୋଟାଏ। ସବୁ କେସ୍ରେ ଗୋଟିଏ ଦମ୍ପତି, ମାନେ ଚୋର ସ୍ୱାମୀ ସ୍ତ୍ରୀ। ଗିରଫ ପରେ ଖୋଲିଲା 2010ରୁ 2026 ଦୀର୍ଘ 17 ବର୍ଷର ଚୋରି କାହାଣୀ। ଏ କାହାଣୀରେ ବି ଅଛି ଟୁଇଷ୍ଟ।
ୟାର ଇଣ୍ଟରେଷ୍ଟିଂ କଥା ହେଉଛି, ତାର जो ମଡସ୍ ଅପରେଣ୍ଡି ଅଛି, ଏଇ ଚେନ୍ ସ୍ନେଚିଂରେ ସେ ତାର ୱାଇଫକୁ ବି ଇନଭଲ୍ଭ କରେ। ଚେନ୍ ସ୍ନେଚିଂ କଲା ପରେ କିଛି ଦୂରରେ ତାର ୱାଇଫ ଥିବ, ତାପରେ ସେ ବାଇକ୍ରେ ତାର ୱାଇଫକୁ ବସାଇକି ଆଗେଇ ଚାଲିବ। ଯଦି କୌଣସି ମନିଟରିଂ ହେବ କିମ୍ବା ଟ୍ରାକ୍ କରୁଛି ପୁଲିସ, ତ ସେଟା ଯେତେବେଳେ କପୁଲ ବସିକି ଯାଉଛି ଆଉ ଆଗକୁ କପୁଲ ନଥିଲା ଯେତେବେଳେ ଘଟଣା ବେଳେ, ସେଟା କନଫ୍ୟୁଜ୍ ହେଇଯିବ ଆଉ ତାକୁ ଖୋଜିବାଟା ମୁସ୍କିଲ ହେବ।
ସିପି କହିଲେ ଚୋରି ଆଉ ଚୋରଙ୍କ କଥା। ଟୁଇଷ୍ଟ ହେଲା ଗ୍ୟାଙ୍ଗ ପାର୍ଟନର। ବାପାର ପାର୍ଟନର ହୋଇ ଚୋରି କଲା ଶିଖିଥିଲା ପୁଅ, ଆଉ ଏବେ ବାପ ବଦଳରେ ସ୍ତ୍ରୀ ହୋଇଛି କ୍ରାଇମ୍ ପାର୍ଟନର। କାରଣ ବୟସ ଚାପରେ ବାପା ଆଉଟ୍, ସ୍ତ୍ରୀକୁ ଚୋରି ଶିଖାଇ ଦେଇଛି ସ୍ୱାମୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଞ୍ଚଳର ରାକେଶ ରାଉତ, ବୟସ 35, ଏବେର ବାସସ୍ଥାନ ପ୍ଲଟ୍ ନମ୍ବର 2325, ଲେନ୍ 8, ଭରତପୁର, ଭୁବନେଶ୍ୱର। ପୁଅ ରାକେଶ ସହ ବାପ ଭୀଷ୍ମଦେବ ରାଉତ ଏବଂ ପରିବାର ରୁହନ୍ତି। ତେବେ ରାଜଧାନୀରେ ଯାକ ଜମକରେ ଚଳିବା ଇଚ୍ଛାରୁ ସହଜ ନଥିଲା ଲାଇଫଷ୍ଟାଇଲ୍। ତେଣୁ ପୁଅ ରାକେଶକୁ ଚୋରି ବିଦ୍ୟା ଶିଖାଇ ଦେଇଥିଲେ ବାପା ଭୀଷ୍ମଦେବ। କାରଣ ଭୀଷ୍ମଦେବ ସହଜରେ ଅର୍ଥ ରୋଜଗାର ନିଶାରେ ଥିଲେ ଅପରାଧ ରାସ୍ତାରେ। ଆଉ ପୁଅକୁ ଉତ୍ତରାଧିକାରୀ ସୂତ୍ରରେ ବୋଧହୁଏ ଶିଖାଇଦେଲେ ଚୋରି। ଚୋରି ବିଦ୍ୟା ସହ ପୋଲିସଠାରୁ ଖସିବାର କଳା ମଧ୍ୟ ଶିଖାଇ ଦେଇଥିଲେ ପୁଅକୁ। ବାପ ପୁଅ ମିଶି 2010ରୁ 2015 ଭିତରେ ରାଜଧାନୀରେ କରିଚାଲିଥିଲେ ଚେନ୍ ସ୍ନାଚିଂ, ମଚାଇଥିଲେ ଆତଙ୍କ। ଏକାଧିକ ଥର ବି ଯାଇଛନ୍ତି ଜେଲ୍। ପୁଅ ରାକେଶର 2015ରେ ହେଲା ବାହାଘର। ଏବେ ସେ ଖୁସିରେ ସଂସାର ଗଢ଼ିବା ଲକ୍ଷ୍ୟରେ କ୍ରାଇମ୍ରୁ ନେଲା ବ୍ରେକ୍। ମନ ବି ବଦଳାଇ ଠିକ୍ ବାଟରେ ଚାଲିବାକୁ ସ୍ଥିର କଲା। ଜଣେ ପାନ ଦୋକାନୀ ଭାବେ ତାର ନୂଆ ପରିଚୟ ହେଲା। କିନ୍ତୁ ପାନ ଦୋକାନରୁ ରୋଜଗାରରେ ଚଳିବା ଧୀରେ ଧୀରେ କଷ୍ଟ ହେଲା। ପୁଣି ମନ ବଦଳିଲା, ଘାରିଲା ପୁରୁଣା ପେସା। 2015ରେ ବ୍ରେକ୍ ପରେ 2025ରେ ରି ଏଣ୍ଟ୍ରି। ଏବେ ରାକେଶର ନୂଆ କ୍ରାଇମ୍ ପାର୍ଟନର ତାର ସ୍ତ୍ରୀ। ଉଭୟଙ୍କ ନାମରେ ଆଠଟି ସ୍ନାଚିଂ ମାମଲା।
ଏ ଲୋକ ଆଗରୁ ବି ଏମିତି ପ୍ରପର୍ଟି ଅଫେନ୍ସ କରୁଥିଲା ବହୁତ ଦିନ ତରେ, କିନ୍ତୁ 10 ବର୍ଷ ସେ ସବୁ ଛାଡ଼ି ଦେଇଥିଲା। 10 ବର୍ଷ ଛାଡ଼ିକି ଗୋଟେ ପାନ ଦୋକାନ କରିକି ଚାଲୁଥିଲା ଠିକ୍, କିନ୍ତୁ December 25, last phase of December ପୁଣି ଷ୍ଟାର୍ଟ କରିକି ଜଲ୍ଦି ଜଲ୍ଦି ଏତେ କେସ୍ କରିଛି। ଏଇ କେସ୍ର ଡିଟେକ୍ସନ୍ ପରେ ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି, ଅର୍ଣ୍ଣାମେଣ୍ଟ, ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ। ଏହାପରେ ଚେନ୍ ସ୍ନେଚିଂ ଇଭେଣ୍ଟର କମି ଆସିବ।
ସ୍ୱାମୀ ସ୍ତ୍ରୀ ସ୍ନାଚର, ସେମାନଙ୍କ ଟାର୍ଗେଟରେ ଥିଲେ କେବଳ ଯୁବତୀ ଏବଂ ମହିଳା। ସ୍ତ୍ରୀ ସହ ରାକେଶ ସାଙ୍ଗ ହୋଇ ବାହାରୁଥିଲା କ୍ରାଇମ୍ କରିବାକୁ। ବେଶ୍ ଚାଲାକ ରାକେଶ ଭଡ଼ାରେ ବାଇକ୍ ଆଣୁଥିଲା। ଅଧା ବାଟରେ ସ୍ତ୍ରୀକୁ ଛିଡ଼ା କରି ଯାଉଥିଲା ଚେନ୍ ଝାମ୍ପିବାକୁ। ଚେନ୍ ଚୋରି କରିସାରିବା ପରେ ଯେଉଁଠି ସ୍ତ୍ରୀକୁ ଛାଡ଼ି ଯାଇଥିଲା, ସେଠାରେ ଆସି ପହଞ୍ଚୁଥିଲା। ସେଠାରେ ସ୍ତ୍ରୀ ରଖିଥିବା ଅନ୍ୟ ଏକ ସାର୍ଟକୁ ପିନ୍ଧି ଦେଉଥିଲା। ସାର୍ଟ ଚେଞ୍ଜ କରିବା ପରେ ଦୁହେଁ ପୁଣି ଫେରି ଯାଉଥିଲେ। ଏକା ଥରକେ ଏମିତି ଦୁଇରୁ ତିନୋଟି ଚୋରି ଟାର୍ଗେଟ ରହୁଥିଲା। ରାକେଶ ସ୍ନାଚିଂ କରିବାକୁ ଏକା ଯାଉଥିଲା, କିନ୍ତୁ ଫେରୁଥିଲେ ଦୁଇ ଜଣ, ଯେଉଁଥିପାଇଁ ପୋଲିସ ତାକୁ ସହଜରେ ସନ୍ଦେହ କରିପାରୁନଥିଲା। ଭରତପୁର ଘର, କିନ୍ତୁ ଡମଣା ଅଞ୍ଚଳର ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିଲା ରାକେଶ। ତେଣୁ ଚନ୍ଦ୍ରଶେଖରପୁର ଏବଂ ଆଖପାଖରେ ଥିଲା ତାର ସ୍ନାଚିଂ। ସବୁଠୁ ମଜାଦାର ଥିଲା, ଚୋରି ସୁନା ବନ୍ଧକ ପକାଇ ଅୟସ କରୁଥିଲେ ସ୍ୱାମୀ ସ୍ତ୍ରୀ। ଚନ୍ଦ୍ରଶେଖରପୁର ଏବଂ ଆଖପାଖରେ ବାରମ୍ବାର ଚେନ୍ ସ୍ନାଚିଂ ଅଭିଯୋଗରେ ଟେନସନ୍ ଥିଲା ପୋଲିସ। ଚାଲିଥିଲା ଛାନଭିନ, କିଏ ଚୋର, ଯାଉଛି କୁଆଡ଼େ। ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତକୁ ମିଳିଲା ଏକ ସୁରାକ। ଗୋଟେ ବାଇକ୍ ଆସୁଛି, ଯେଉଁ ବାଇକ୍ରେ ଠାକୁରଙ୍କ ନାଲି କପଡ଼ା ବନ୍ଧା ହୋଇଛି, ସେ ପୁଣି ନମ୍ବର ପ୍ଲେଟ୍ରେ। ନମ୍ବରକୁ ଲୁଚାଇବା ପାଇଁ ସେପରି କରାଯାଇଥିବା ସନ୍ଦେହ ବଢ଼ିଲା। ବାଇକ୍ର ଗତିବିଧି ଟ୍ରାକ୍ କରିବାରୁ ଜଣାପଡ଼ିଲା, ଜଣେ ଯୁବକ ବାଇକ୍ରେ ଏକା ଆସୁଛି, କିନ୍ତୁ ଫେରୁଛି ଜଣେ ମହିଳାଙ୍କ ସହ। ଆଉ ଯିବା ଆସିବା ବେଳେ ବଦଳି ଯାଉଛି ସାର୍ଟ। ସେହି ବାଇକ୍କୁ ସୋମବାର ପିଛା କଲା ପୋଲିସ।
ତେବେ ରାକେଶ ଏବଂ ତାର ପତ୍ନୀ ଯାଉଥିବା ବାଇକ୍କୁ ପିଛା କରି କରି ପୋଲିସ ପହଞ୍ଚିଥିଲା ପୁରୀରେ। ହେଲେ ପୋଲିସ ପୁରୀରେ ପହଞ୍ଚିବା ବେଳକୁ ସେମାନେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର। ପୋଲିସ ବାଇକ୍କୁ ଟ୍ରାକ୍ କରୁଥିବା ବେଳେ ସେମାନେ ଯାଉଥିଲେ କାରରେ। ଶେଷରେ ନୟାପଲ୍ଲୀ ପଡ଼ିଆରେ ସାଙ୍ଗ ହୋଇ ମଦ ପିଉଥିବା ବେଳେ ମାଡ଼ି ବସିଲା ପୋଲିସ। ପୋଲିସ କବ୍ଜାରେ ସ୍ୱାମୀ ସ୍ତ୍ରୀ ସ୍ନାଚର ଗ୍ୟାଙ୍ଗ। ଗୋଟିଏ ନୁହେଁ, 8 ଚୋରି କେସ୍ର ସୁରାକ। 8 ମାସର ଅପରେସନରେ ଜବତ 8 ସୁନା ଚେନ୍। ସଫଳତା ପରେ ଜବତ ସୁନା ଚେନ୍କୁ ସେମାନଙ୍କ ମାଲିକମାନଙ୍କୁ ଫେରାଇଛି ପୋଲିସ। ଆଉ ଚୋରି ଜିନିଷ ଫେରି ପାଇ ସେମାନେ ବହୁତ ଖୁସି।
ହଁ, ଫେରି ତ ପାଇଲି। ଯାହା ହଉ, କମିଶନରେଟ୍ ପୋଲିସ ଏତେ 10-12 ଦିନ ଭିତରେ ମୋ ଜିନିଷଟାକୁ ମୋତେ ଫେରେଇଛନ୍ତି। ସେ ଯାହା ବି ହଉ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ତ ଆଶା ନଥିଲା। ମୋତେ ବି ସମସ୍ତେ ସେଇ କଥା କହୁଥିଲେ, ମିଳିବ କି ନାହିଁ କହିହେବନି, କିନ୍ତୁ କମ୍ପ୍ଲେନ୍ଟା ଦେବା କଥା।
ଭୁବନେଶ୍ୱରରୁ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।